ମଥାରେ ଲାଗିନି ଟିପି ଟିପି ଚନ୍ଦନ ଟିପା, ହାତରେ ଲାଗିନି ମେହେନ୍ଦି, ବାଜୁନି ଯୋଡ଼ି ମହୁରି, ଆସିନି ବରଯାତ୍ରୀ, ପୁଅ ସାଜିନି ବରବେଶ, ବନ୍ଧା ହୋଇନି ବାହାବେଦୀ, ଶୁଭୁନି ଶଙ୍ଖଧ୍ୱନି କିମ୍ବା ବେଦପାଠ, କିନ୍ତୁ ରାସ୍ତା ଉପରେ ଚାଲିଛି ବାହାଘର। ଏଭଳି ଏକ ନିଆରା ବାହାଘର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଗାଲେରୀ ଗ୍ରାମରେ। ଦୀର୍ଘ 6 ଦିନ ଧରି ଭଞ୍ଜନଗର ଗାଲେରୀ ଗ୍ରାମର ଦୁଷ୍ମନ୍ତ ସାହୁଙ୍କ ଘର ସାମ୍ନାରେ ସ୍ତ୍ରୀର ମାନ୍ୟତା ଦାବି କରି ଧାରଣାରେ ବସିଥିଲେ 19 ବର୍ଷୀୟ ପ୍ରେମିକା ଟିନାରାଣୀ ସାହୁ। ଦୀର୍ଘ 3 ବର୍ଷ ପୂର୍ବରୁ ଦୁଷ୍ମନ୍ତ ଓ ଟିନା ମଧ୍ୟରେ ପ୍ରେମ ସମ୍ପର୍କ ଥିବାବେଳେ ଟିନା ଦୁଷ୍ମନ୍ତଙ୍କ ନିକଟ ସମ୍ପର୍କୀୟ ହୋଇଥିବାରୁ ଦୁହିଁଙ୍କ ମଧ୍ୟରେ ବିବାହ କରାଯିବା ଏକ ପ୍ରକାର ନିଶ୍ଚିତ ଥିଲା। ଏହାର ସୁଯୋଗ ନେଇ ଦୁଷ୍ମନ୍ତ ଟିନାକୁ ବିବାହର ପ୍ରତିଶ୍ରୁତି ଦେଇ ଟିନାଙ୍କ ସହ ଅନେକ ଥର ଶାରୀରିକ ସମ୍ପର୍କ ରଖିଥିଲେ। ଏହାପରେ ଟିନା ଦୁଷ୍ମନ୍ତକୁ ବିବାହ ପାଇଁ ବାଧ୍ୟ କରିବାରୁ ଟିନାକୁ ଛାଡ଼ି ଦୁଷ୍ମନ୍ତ କେଉଁଆଡ଼େ ଚାଲି ଯାଇଥିଲେ, ଯାହାକୁ ନେଇ ଦୀର୍ଘ 6 ଦିନ ଧରି ଦୁଷ୍ମନ୍ତଙ୍କ ଘର ସାମ୍ନାରେ ଧାରଣାରେ ବସିଥିଲେ ଟିନା। ଦୀର୍ଘ 6 ଦିନର ସଂଘର୍ଷ ପରେ ଶେଷରେ ନିଜ ପ୍ରେମିକକୁ ସ୍ୱାମୀ ରୂପେ ପାଇବା ପାଇଁ ସଫଳ ହୋଇଥିଲେ ଟିନା। ସମାଜସେବୀ ପ୍ରମୀଳା ତ୍ରିପାଠୀ ଏବଂ ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ ଏହି ଦୁଇ ଯୋଡ଼ିକୁ ସର୍ବସାଧାରଣଙ୍କ ସମ୍ମୁଖରେ ବିବାହ କରାଇଥିଲେ ଗ୍ରାମବାସୀ। ତେବେ ଦୁଷ୍ମନ୍ତ ଟିନା ହାତରେ ଶଙ୍ଖା, ମଥାରେ ସିନ୍ଦୁର ଏବଂ ବେକରେ ମଙ୍ଗଳସୂତ୍ର ଦେଇ ଟିନାକୁ ନିଜର ସ୍ତ୍ରୀ ରୂପେ ଗ୍ରହଣ କରିଥିଲେ। ତେବେ ବିବାହ ପରେ ସମାଜସେବୀ ପ୍ରମୀଳା ତ୍ରିପାଠୀ ଏବଂ ଗ୍ରାମବାସୀମାନେ ନବଦମ୍ପତିକୁ ଆଶୀର୍ବାଦ ଦେଇଥିଲେ। ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଲାଇଭ୍।